ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଚାଲନ୍ତୁ, କାଲି ତ ହେଲା ଦିୱାଲି, ଆଉ ଆଜି ଚାଲନ୍ତୁ, ମୁଁ ଏବେ ସବୁ କାମ ସାରିକି ଆସିଲି ଆଉ ସକାଳୁ ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି ଆଉ ରୋଷେଇବାସ ବି ସବୁ ଚାଲିଥିଲା। ଆଉ ମୁଁ ଏବେ ଚାଲିଲି ସ୍କୁଲ। ଆକ୍ଚୁଆଲି ରୁହି ଆଉ ତାଙ୍କ ବାପା ଆସୁଛନ୍ତି ପଛରେ, ଆଉ ସେ ଟିକେ ଲେଟ୍ ହେଲା, ସେଥିପାଇଁ ମୁଁ ଆଗେ ଟିକେ ପଳେଇ ଆସିଲି ଚାଲିକି। ଆଉ ତ ଚାଲନ୍ତୁ, ଆଜି ନା ସ୍କୁଲରେ ଅଛି ପ୍ୟାରେଣ୍ଟସ୍ ମାନଙ୍କର ସବୁ ରଙ୍ଗୋଲି କମ୍ପିଟିସନ୍ ଅଛି। ପ୍ୟାରେଣ୍ଟସ୍ ମାନେ ସବୁ ସେଥିରେ ପାର୍ଟିସିପେଟ୍ କରିବେ ଆଉ ସବୁ ରଙ୍ଗୋଲି ପକାଇବେ। ଆଉ ସ୍କୁଲରେ ବି ଅଛି, ପିଲାମାନଙ୍କର ସବୁ ଦିଆ ମେକିଂ ହେଇଯାଇଛି, ଆଜି ସେଗୁଡ଼ା ସବୁ ଇଏ ହେଇକି ଫଟୋ ଫଟୋ ଇଏ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରିଦେଲି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଯାଇକି ସ୍କୁଲରେ ଗଲେ ଦେଖା କରିବି। ଆମର ଏଇଟା ହେଲା ରାସ୍ତା, ମାନେ କଚରା ଅଳିଆ ଯେତିକି ମାନେ ହେଇପାରିବ ସେତେ ଦୂର। ଆଉ ଏଠି ସବୁ ମଇଁଷି ଗାଈ ବି ଦେଖନ୍ତୁ, ମାନେ ରାସ୍ତାର ଦି ସାଇଡ଼୍ରେ ବି ଆପଣ ଭାବିବେ ସାଇଡ଼୍ ସାଇଡ଼୍ରେ ପଳେଇବି, ସେତିକି ବି ଆପଣ ଯାଇ ବି ପାରିବେନି। ରାସ୍ତା ମଝିରେ ପାଣି, ମାନେ ଏଠି ବର୍ଷା ହେଇନି, ବର୍ଷା ଆଉ କେଉଁଠି ହେଲା? ଏଠି ତ ବର୍ଷା ମୂଳରୁ 3-4 ଦିନ ହେଲାଣି ବି ବନ୍ଦ। ଯାହା ହେଇଥିଲା ମାନେ ସେଇ ବାତ୍ୟା, ତାପରେ ବାତ୍ୟା ଟାଇମ୍ରେ ହିଁ ହେଇଥିଲା, ଆଉ ବି ନାହିଁ। ଦେଖନ୍ତୁ ଆମର ରାସ୍ତାର ଅବସ୍ଥା, ହାଲତ କ'ଣ ସବୁ ହେଇଛି। ତ ଚାଲନ୍ତୁ ଯାଏ। ତ ଏଇଠି ମୁଁ ଆସିକି ସ୍କୁଲରେ ପହଞ୍ଚିଗଲିଣି। ଆଉ ଏଇଠି ଆମର ବର୍ଷା ମ୍ୟାଡ଼ାମ୍ ବି ଏଇଠି ରଙ୍ଗୋଲି ବନେଇଲେଣି। ତାପରେ ମୁଁ ବି ଏଇଠି ଟିକେ ଟିକେ କଲର୍ ଏମିତି ଫିଲ୍ଅପ୍ ଇଏ କରିଦେଲୁ। ତ ମିଶିକି ଏମିତି ଟିକେ ଟିକେ କରାକରି ହେଇଗଲୁ କଲର୍, ଯାହା ରଙ୍ଗୋଲି ଇଏ, ତା ସହିତ ପିଲାମାନଙ୍କର ବି ସେଲିବ୍ରେସନ୍ ଇଏ ଥିଲା। ଆଉ ତ ଚାଲନ୍ତୁ, ଏବେ ଯିବା ଭିତରକୁ ମୁଁ ଯାଉଛି। ତାପରେ ନେକ୍ସଟ ଆଉ ଯାହା ଯାହା ହେବ ଆପଣମାନଙ୍କୁ ଇଏ ଦେଖେଇବି। ତ ଏମିତି ଆଉ କେମିତି ଲାଗୁଛି ଆମର ରଙ୍ଗୋଲିଟା ବି କହିବେ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ଏଇଠି ରଙ୍ଗୋଲି ବି ସରିଗଲା।
ଏଇ ଆରିଆନ, ଆସ ସେଇପଟକୁ ଆସ।
ବଡ଼ଙ୍କୁ ମିଡ଼ିଲରେ ଛାଡ଼ି ଦିଅନ୍ତୁ, ଛୋଟଙ୍କୁ ସାଇଡ଼୍ ଆଗକୁ ନେଇ ଆସନ୍ତୁ।
ଆରିଆନ ସେଇଠି ଆଉ ଐଶ୍ୱର୍ଯ୍ୟା ଏପଟକୁ ଆସ। ରୁହା ଏଇ
ତା ଆଖିଟା ପୁରା ବନ୍ଦ ହେବାକୁ ଆସିଗଲା।
ତ ଫାଇନାଲି ଏଇଠି ଆମର ରଙ୍ଗୋଲି ବି ଇଏ ହେଇଗଲା। ଆଉ ପିଲାମାନେ ସବୁ ଯାହା ଦିଆ ତାଙ୍କର ଡେକୋରେସନ୍ କରିଥିଲେ ସବୁ ପିଲାମାନେ ଡ୍ରେସ୍ ବି ପିନ୍ଧିକି ଆସିଥିଲେ।
ଏଇ ହଂସିକା, ଇଧର ଦେଖୋ।
ଆଉ ଏଇଠି ଆମର ଦୀପ ଇଏ ଧରିକି ସବୁ ଗୋଟେ ଗୋଟେ ଫଟୋ ଇଏ ଉଠା ହେଇଗଲା।
ସ୍ମାଇଲ୍ କର ଥୋଡ଼ା, ସ୍ମାଇଲ୍।
ହସ ଆସୁନି।
ଆଉ ଏମିତି ଇଏ ଥିଲା।
ଇଜାଜ, ଇଧର ଦେଖୋ।
ତ ଆଜି ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ବି ଗୋଟେ କମ୍ପିଟିସନ୍ ରଖା ହେଇଥିଲା, ବଟ୍ ପ୍ୟାରେଣ୍ଟସ୍ ମାନେ ତ ଆଜି ବହୁତ କମ୍ ହିଁ
ସ୍ମାଇଲ୍ କର।
ରିୟାନ୍ସି, हिलना नहीं है।
ଆସିଲେ, ସେଥିପାଇଁ କରାହେଇଛି। କିନ୍ତୁ ବଟ୍ ମୁଁ ସେଇ ଟାଇମ୍ରେ ଆଉ ଭିଡ଼ିଓ କ୍ଲିପ୍ଟା ବି ନେଇପାରିନି ଆଉ। ତ ଚାଲନ୍ତୁ, ଏବେ ଆମର ସରିଲା ପରେ ସେଲିବ୍ରେସନ୍ ବି ଇଏ ସରିଗଲା ସବୁ ଯାହା ଯେମିତି ହେବା କଥା ମୁଁ ଆଉ।
ତ ଏବେ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଗଲୁଣି। ଆଉ ଚାଲନ୍ତୁ, ରୁହି ଏଇନା ଖାଇବ, ମୁଁ ତାକୁ ଟିକେ ଖାଇବାକୁ ଦେଇଦିଏ। ଏଇଠି ହେଇଛି ଡାଲମା।
ଏଇଠି ରୁହି ଖାଇବ ଏଇନା, ଡାଲମା ଇଏ କରିଦେଇଛି ତାକୁ। ତ ସବୁ ମାନେ ଯାହା ବି ସେ ଖାଏ, ତା ସହିତ ମୁଁ ତାର ଟିକେ ଡାଲମା ଇଏ ବି ଦେଇଦିଏ। ତ ତା ସହିତ ଏଇଟା ରହିଲା ତାର ମାଛ ତରକାରୀ, ଭାତ ଇଏ। ତ ଚାଲନ୍ତୁ, ମୁଁ ଏବେ ରୁହିକି ଖୋଇସାରେ, କାରଣ ଖୋଇସାରିଲା ପରେ ମୁଁ ବି ଖାଇବି, ଇଏ କରିବି। ତ ରାତିକି ଆମର ଅଛି ଯିବାର କେଉଁଠିକି ନା ଟିକେ ଯେଉଁ ମୂର୍ତ୍ତିକା ମେଳା, ଯେଉଁଟା ଲାଷ୍ଟ ହେଇଗଲାଣି, ଆଜି ଲାଷ୍ଟ ଡେ, ତ ସେଥିପାଇଁ ଯିବାର ବି ଅଛି। ତ ଚାଲନ୍ତୁ, ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଏଇଠି ଦେଖନ୍ତୁ, ମୁଁ ଆସିକି ଯେଉଁ କହୁଥିଲି, ଆଉ ତାପରଠୁ ମୁଁ ଆଉ ବ୍ଲଗ୍ କରିନଥିଲି, କାରଣ ରୁହି ବି ଶୋଇଲା। ଆଉ ତାପରେ ଏଠି ଯାହା ସବୁ କାମ ଥିଲା ମୁଁ ଅଲରେଡ଼ି ସାରିକି ରୋଷେଇବାସ ବି ସାରିଦେଲି ଯାହା କରିବା କଥା। ତାପରେ ଏଇଠି ଦେଖନ୍ତୁ, ମୂର୍ତ୍ତିକା ମେଳାର ଇଏ ଆସିକି ପହଞ୍ଚିଗଲେ। ଆଉ ମୁଁ ଆଉ ବେଶୀ ଭିଡ଼ିଓ ବି କଲି, କାରଣ ଏଟା ଲାଷ୍ଟ ଟାଇମ୍ କରିଦେଇଥିଲି। ତ ଫାଇନାଲି ଏଇଠି ଆମର ସବୁ ଯାହା ଯାହା କିଣାକିଣି କରିବା କଥା କରି କରିକି ଏଇଠି ଆମେ ପଳେଇ ଆସିଲୁ। ଆଉ ମୁଁ ଏଇଠି ଗାଡ଼ିରେ ବସିଲା ବେଳେ ଟିକେ ଖାଲି ଭିଡ଼ିଓ କରିଦେଲି, ପ୍ରବଳ ଗହଳି ବି ଥିଲା। ତ ମୁଁ ଏଇଠି ଆସି ଦେଖନ୍ତୁ, ମୁଁ ଏଇଠି ହାତରେ ଇଏ ଧରିଥିଲି ବୋଲି ସେ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ପୁରା ହାତ ବି କଭର୍, ଆଉ କିଛି ଭିଡ଼ିଓ ବି କରିପାରିନଥିଲି। ଆଉ ବହୁତ ଭଲ ରେଟ୍ରେ ବି ପାଇଲି। ଆଉ ଟୋଟାଲି ସବୁତକ ଜିନିଷ ଇଏ ଦେଖେଇବି, ଏମିତି ମୋର ପଡ଼ିଲା ଆଟଲିଷ୍ଟ 200 କି 220 ଏମିତି ଭିତରେ ପଡ଼ିଲା ଜିନିଷଟା ସବୁତକ ଏମିତି, ଆଉ ଟିକେ ଶସ୍ତା ବି ମିଳିଲା।
କାଲି ମୁଁ ଯାହା ଯାହା କିଣିଥିଲି, ଆଉ ତ ରାତି ଅଧିକ ହେଇଯାଇଥିବାରୁ ମୁଁ ଏଠି ରୁହିକି ଖାଇବାକୁ ଇଏ କଲି, ତାପରେ ଖୋଇ ପିଇକି ଆଉ ରାତିରେ ଆଉ ଦେଖେଇଲିନି। ତ ଏବେ ମୁଁ କାଢ଼ିକି ଆପଣମାନଙ୍କୁ ଏଇନା ଟିକେ ଭିଡ଼ିଓ କରିକି ଦେଖେଇ ଦେଉଛି, କାରଣ ମୋ ଭିଡ଼ିଓଟା ଏବେ ବି ଅପଲୋଡ଼ କରିବାର ଅଛି। ତ ଏଇଟା ଫାଷ୍ଟ ଗୋଟେ ଦେଖନ୍ତୁ। ମାମା, ଟିକେ ଅନ୍ଧାର ଛାଡ଼ିଦିଅ, ଯାଅ ସିଆଡ଼େ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଟେ କୁନି ମଟକିଟେ। ଏଇଟା କୁନି ମଟକି, ଯେହେତୁ କାଲି ଲାଷ୍ଟ ଡେ ଥିଲା ଆଉ ବହୁତ ଶସ୍ତାରେ ବି ସବୁ ମିଳିଗଲା। ଏଇଟା କୁନି ମଟକି ହେଇଛି, ଏଥିରେ ଆପଣ ଚାହା ଯଦି ହେବ କରିବେ, ନହେଲେ ଆପଣ ଇଏ ବି କରିପାରିବେ। ମାମା, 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 ପଡ଼ିଯିବ, ପଡ଼ିଯିବ। ହେଡ଼େ ଦୁଷ୍ଟ, ଯାଅ ସିଆଡ଼େ, ଅନ୍ଧାର ଛାଡ଼ ମାମା। ଆଉ ନହେଲେ ଆପଣ ଏଥିରେ ଯେଉଁ ଦହି ଫହି ବି, ମାନେ ଖରା ଦିନ ପାଇଁ ଦହି ବି ଆପଣ ବସେଇଲେ, ଏଇଟା ଦହି ଇଏ ଥିବ।
ଏଇଟା ଲାଷ୍ଟ ପିସ୍ ଥିଲା ଏଇଟା ତାଙ୍କ ପାଖରେ। ଏଇଟା ଯାହାକି 20 ଟଙ୍କା ନା କେତେ ଟଙ୍କା ଏମିତି ନେଲେ। ଏଇଟା ଗୋଟେ କୁନି ହାଣ୍ଡିଟେ ହେଇଛି, ବଢ଼ିଆ ହେଇଛି ଏଇଟା କୁନି ହାଣ୍ଡିଟେ ଢାଙ୍କୁଣୀ ସହିତ, 20 ଟଙ୍କା ନା 30 ଟଙ୍କା କ'ଣ ଏମିତି ନେଲେ। ଏଇଟା ଗୋଟେ ଗଲା। ତା ସହିତ ଏଇଠି ଦେଖନ୍ତୁ, ଏଇଟା ଗୋଟେ କଡ଼େଇ। କଡ଼େଇଟା ମାନେ ଏତେ ଶସ୍ତା ମିଳିଲା, ଯେଉଁଟାକି ମୁଁ ଯେତେବେଳେ ଫାଷ୍ଟ ଡେ ଯେବେ ଯାଇଥିଲି, ସେତେବେଳେ 120, 150 ଇଏ ଥିଲା। ମାମା, ଟିକେ ଅନ୍ଧାର ଛାଡ଼ିବ। ଯା ତୁମେ ଏପଟକୁ ଏପଟକୁ ପଳେଇବା, ଖେଳିବୁ ଏପଟକୁ, ଏପଟକୁ ଆସ ମାମା, ଖେଳିବୁ ଆସ ଏପଟେ। ତ ଏଇଟା ହେଲା ମାତ୍ର 50 ଟଙ୍କା। ତ ଗୋଟେ ହାତରେ ମୁଁ କଲା ବେଳକୁ ଏଇଟା ଗୋଟେ କଡ଼େଇ ନେଇଆଇଲି। ଏଇଟା ହେଲା ମାତ୍ର, ଆଉ ବହୁତ ଓଜନ ଅଛି, ପୁରା ବଡ଼ ବି। ଏଇଟା ପାଖାପାଖି 1 କେଜି ଜିନିଷ ଏଥିରେ ରୋଷେଇ ହେଲା ଭଳିଆ ହେଇଛି। ଆଉ ଇଏ ମାତ୍ର ଆପଣଙ୍କର ହେଲା 50 ଟଙ୍କା, 50 ଟଙ୍କା ଏଇଟା ଏମିତି ନେଲେ। ସବୁ ସେ 50 ଟଙ୍କା ଭିତରେ, କେଉଁଟା 20 ଟଙ୍କା, କେଉଁଟା 30 ଟଙ୍କା, କେଉଁଟା 50 ଟଙ୍କା ଏମିତି। ଲାଷ୍ଟ ଡେ ଥିଲା ତ ସେମାନେ ସବୁ ଉଠା ଉଠି କରି ନେଉଥିଲେ, ଯାହାଦ୍ୱାରା କି ସେ ସବୁ ଏମିତି ଦେଇଦେଲେ। ଆଉ ଏଇଟା ଗୋଟେ ଆଣିଲି ଫ୍ଲାୱାର ବେଷ୍ଟ। ଏଇଟା ପୁରାଟା ଖୋଲି ହେଉନି। ମାମା, ସିଆଡ଼େ ଯାଅ ଧନ। ତ ଏଇଟା ଗୋଟେ ଫ୍ଲାୱାର ବେଷ୍ଟ ମୋତେ ବହୁତ ଭଲ ଲାଗିଲା। ଏଇଟା ଗୋଟେ ଆଣ୍ଟିକ୍ ପିସ୍ ଭଳିଆ ଏଇଟା ଗୋଟେ ହେଇଛି। ଆଉ ଏଇଟା ତା ଡିଜାଇନଟା, ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ମୁଁ ଏଇଟା ଗୋଟେ ଆଣିଲି। ଇଏ ବି ସେମିତି ସେଇଭଳିଆ ପ୍ରାଇସ୍ ଥିଲା। ଆଉ ଏଇଟା ଗୋଟେ ବି ଆସିଛି, ଏଇଟା ବି ଭଲ ହେଇଛି। ଏଇଟା ଫ୍ଲାୱାର ଭାସ୍ ଗୁଡ଼ା, ଡିଜାଇନ ଗୁଡ଼ା ବି। ଇଏ ବି ସେମିତି ସେଇ 30, 40, 50 ଭିତରେ, ମାନେ ଦୁଇଟାକୁ ଏଇଟା ଏମିତି ନେଲା। ଦେଖନ୍ତୁ, ଟୋଟାଲଟା ଦେଖାଦେଉଛି ଆପଣଙ୍କୁ। ଦେଖନ୍ତୁ ଆର ଡିଜାଇନଟା। ମାମା, ଅନ୍ଧାର ହେଉଛି, ଯାଅ। ଦେଖନ୍ତୁ ଆର ଡିଜାଇନଟା, ଏଇଟା ରହିଲା। ମୋତେ ନା ରୁହି ଏଠି ହଇରାଣ କରୁଛି, ଜମା ଦେଖେଇ ଦେଉନି। ମାନେ ଯାଇଥିଲୁ ଆମେ, ମୁଁ ଆକ୍ଚୁଆଲି ଆସିକି ମାର୍କେଟରୁ ମେସିନ୍ ଆଣିବାକୁ ଯାଇଥିଲି, ଆଣିକି ଇଏ କଲି। ଆଉ ତା ସହିତ ଏଇଟା ବି ସେମ୍, ଏଇ ଜିନିଷଟା ବି ସେମ୍। ଏଇଟା ମୁଁ ଆଉ କାଢ଼ୁନି, ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ବି ସେଇ ସେମ୍ ଜିନିଷ ଅଛି। ତ ଏଇଟା ସେମିତି ଏ ବି ପଡ଼ିଗଲା ସେମିତି 50 ନା 60 କ'ଣ ଏମିତି ପଡ଼ିଲା। କିନ୍ତୁ ଯାହା ବି ସବୁ ଅଛି, ସବୁ ଏମିତି ଅଣ୍ଡର 50 ଭିତରେ ସବୁ ଅଛି। ଆଉ ଏଇତକ ସବୁ ବଡ଼ ବଡ଼ ଷ୍ଟାଣ୍ଡ ଦୀପ ଗୁଡ଼ା। ଏଇଠି ଦେଖନ୍ତୁ, ଏଇଟା ବି ସେମିତି 5ଟା ନା 6ଟା ଏମିତି ଥିଲା। ଏଇଟା ବି ଷ୍ଟାଣ୍ଡ ଭଳିଆ, କାରଣ ଏମିତି ତଳୁଆ ଦୀପ ଗୁଡ଼ା ରଖିଲେ କ'ଣ କି ସେ ପୁରା ତେଲ ଫେଲ ବୋହିକି ପୁରା ଚାରିଆଡ଼େ ପୁରା ଇଏ ହେଇଯାଉଛି, ଢଳି ଢୁଳି ହେଇକି। ତ ସେଥିପାଇଁ ଏଗୁଡ଼ା ଖାଲି ସିମ୍ପଲ୍ ଏମିତି ଗୋଟେ। ଏଇ, ତମକୁ କିଏ କହିଲା ମାମା କାମ କରିବାକୁ ଏଠି? ଯାଅ ଭାରି। ଅତି ଦୁଷ୍ଟ ହେଉଛି, ଶୋଇବାର ନାହିଁ। ତ ଏଇଭଳିଆ ଦୀପ ଏଇଟା ଆମର ଆସିଲା 5ଟା। ଆଉ ୟା ଭିତରେ ଆଉ ଅଛି। ତ ଏମିତି ଥିଲା ଆମର ସବୁ ଦିୱାଲି ପାଇଁ କିଣାକିଣି। ଏଇତକ ଜିନିଷ ରହିଲା। ଏଇଟା କ'ଣ ଦୁଆରେ ଗୋଟେ ଗୋଟେ ଏମିତି ଥୋଇଦେଲେ ଯିବ। ଆଉ ତା ସହିତ ଏଇଭଳି ରଖିଦେଲେ ଯିବ, କାରଣ ଏଇଟା କ'ଣ କହିଲେ, ଆଟ୍ ଏ ଟାଇମ୍ ଥରେ ଘିଅ ସଞ୍ଜ ଦେଇଦେବେ ନା, ସେ ବହୁତ ସମୟ ବି ଜଳିବ। ଏମିତି ଛୋଟ ଛୋଟ ଆଣିଲା ବେଳକୁ ସେଇଟା ବହୁତ ଟାଇମ୍ ବି ମାନେ ଯାଉନି, ବହୁତ ଥର ଚେଞ୍ଜ କରିବାକୁ ପଡ଼ୁଛି। ତ ଏମିତି ଥିଲା। ତ ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗୁଛି? ମୋତେ ତ ଏଇ କୁନି ହାଣ୍ଡିଟା ବହୁତ ଭଲ ଲାଗୁଛି। ଏଇ କୁନି ହାଣ୍ଡିଟା ଏଇଟା 20 ଟଙ୍କା ନା କେତେ ନେଲା ଏମିତି। ଆଉ କୁନିଟା ହେଇଛି, ଏଥିରେ ଯେମିତି ମଟକି ବାଲା ଚାହା ଆଜିକାଲି ଗୋଟେ ଟ୍ରେଣ୍ଡିଙ୍ଗ ଚାଲିଛି। ମଟକି ମାନେ ଏଇ ଯେଉଁ ମାଟି ଚାହା ପାତ୍ରରେ ଚାହା କରୁଛନ୍ତି, ସେଟା କରିପାରିବେ। ନହେଲେ ଏ ଯେଉଁ ଦହି, ଏ ଯେଉଁ ଖରାଦିନେ ସମର ସିଜନରେ ଦହି ଫହି ବି ଆପଣ ବସେଇ ପାରିବେ। ମିଠା ଦହି ବି କରନ୍ତି। ଦେଖିବା, ମୁଁ ଯଦି ବି କରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଯାହା ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ତ ଏଇଟା କଡ଼େଇ ଏମିତି ମୋତେ ବହୁତ ଖୁସି ଲାଗିଲା। ଏ ଟୋଟାଲ୍ ସବୁ ଏମିତି କେଉଁଟା 20, କେଉଁଟା 30 ଭିତରେ, ମାନେ ଟୋଟାଲ୍ ସବୁତକ ମିଶିକି 100, 120 ଭିତରେ ଏଇତକ ସବୁ ଜିନିଷ ରହିଲା। ଆଉ ଆପଣମାନଙ୍କୁ କେମିତି ଭଲ ଲାଗୁଛି ନା ନାହିଁ? ମୁଁ ତ ବହୁତ ଶସ୍ତାରେ ହିଁ ଜିନିଷ ପାଇଗଲି, ସତ କଥା। ଲାଷ୍ଟ ଡେ ଥିଲା, ତାପରେ ବି କାଲି ମାନେ ଲାଷ୍ଟ ହେଲାଣି, ସେମାନେ ସବୁ ଉଠା ଉଠି ଅଧା ଅଧା ଷ୍ଟଲ୍ କରିଗଲେଣି। ଆଉ ଏମିତି ବହୁତ ବଢ଼ିଆ ଲାଗିଲା ମୋତେ।
ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ମୋର ବ୍ଲଗ୍ଟି ମୋର ଏଇଠି ଏଣ୍ଡ କରୁଛି। କାଲି ଯାହା ସପିଂ କରିଥିଲି, ମୁଁ ଆଜି ଏଇଟା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ସେମ୍ ପ୍ୟାଟର୍ନ ରହିଛି। ଯାହା ବି ଯେଉଁଟା ଯେମିତି ଡେକୋରେସନ୍ କରିବି, ଇଏ କରିବି, ମୁଁ ଏବେ କିଛି ୟୁଜ୍ କରିବିନି, ଆକୁ ସବୁ ପେଟି ଫେଟିରେ ଭର୍ତ୍ତି କରିକି ରଖିଦେବି। ଏଇଟା ବି ବହୁତ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ଦୁଇଟା ପିସ୍ ଇଏ କରୁଥିଲି, ବଟ୍ ସେ ଏତିକି ବେଳକୁ ଗୋଟେ ଜଣେ ଆସିଲେ, ସେ ବି ନେଇଗଲେ। ଆଉ ନା, ଇଏ ବହୁତ ଓଜନ ପୁରା ଅଛି। ଚାଲନ୍ତୁ, ଏଇଠି ମୋ ବ୍ଲଗ୍ଟା ବି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।